ରାଜ୍ୟସ୍ତରୀୟ ଓପନ୍ ବ୍ୟାଡମିଣ୍ଟନ ଟୋର୍ଣ୍ଣାମେଣ୍ଟ ପୁରୀରେ ଉଦଯାପିତ ହୋଇଯାଇଛି। ଶ୍ରୀହରି ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ପୁରୀ ଚୁଡ଼ଙ୍ଗ ସାହିରେ ଥିବା ବ୍ୟାଡମିଣ୍ଟନ କୋର୍ଟ ପରିସରରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ ପୁରୀର ଗୌରବ ବେହେରା ଓ ଭୁବନେଶ୍ୱରର ଆଦିତ୍ୟ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱରର ବାଣ୍ଠା ଓ ବାପି ରନର୍ସ ଅପ୍ ହୋଇଥିଲେ। ସେହିପରି ଭେଟେରାନ ଡବଲ ଚାମ୍ପିୟନସିପରେ ପୁରୀର ସୁଶାନ୍ତ ଏବଂ ଖୋର୍ଦ୍ଧାର ଶୁଭ ଚାମ୍ପିୟନ ହୋଇଥିବା ବେଳେ କଟକର ଅଶୋକ ଓ ପ୍ରକାଶ ରନର୍ସ ଅପ୍ ହୋଇଥିଲେ। ଅଣ୍ଡର 19ରେ ଡବଲ୍ସ ଚାମ୍ପିୟନ ଭାବେ ସଂକେତ ଓ ଅମରେଶ ପୁରସ୍କାର ଅର୍ଜନ କରିଥିବା ବେଳେ ରନର୍ସ ଅପ୍ ଭାବେ ରୋନକ ଓ ନିଶାନ ହୋଇଥିବା ବେଳେ ଅଣ୍ଡର 19 ସିଙ୍ଗଲ ଚାମ୍ପିୟନ ସଂକେତ ହୋଇଥିବା ବେଳେ ମହିଳା ସିଙ୍ଗଲ ରନର୍ସ ଲିପ୍ସା ପ୍ରିୟଦର୍ଶିନୀ ପୁରସ୍କାର ଅର୍ଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କ୍ଲବର ସମ୍ପାଦକ ସୁକାନ୍ତ କୁମାର ବିଶ୍ୱାଳ, ସଭାପତି ସନ୍ତୋଷ କୁମାର ପଲେଇଙ୍କ ସହ ସମସ୍ତ ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।